ଅଧ୍ୟକ୍ଷ ପଦ ପାଇଁ ପିଟାପିଟି ଏବଂ ଅଧ୍ୟକ୍ଷଙ୍କୁ କେମିତି ଅଧ୍ୟାପକ ପିଟିଛନ୍ତି ତାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣା ଯାହାକି ହଳଦିଆ କଲେଜରେ ଘଟିଛି, ଯେ କେମିତି ସଂଘବଦ୍ଧ ଭାବରେ ଅଧ୍ୟକ୍ଷଙ୍କୁ ଅଧ୍ୟାପକ ଆକ୍ରମଣ କରିଛନ୍ତି ତାର ଇଏ ହେଉଛି ଦୃଶ୍ୟ। ଆପଣ ଦେଖିନିଅନ୍ତୁ ଯାହା କ୍ୟାମେରାରେ ସିସିଟିଭିରେ କଏଦ ହେଇଛି। ତେବେ ଇଏ ଘଟଣା ଯାହା ସାମ୍ନାକୁ ଆସିଛି ଯେ କେମିତି ବର୍ତ୍ତମାନ ଯେ ଅଧ୍ୟକ୍ଷ ରହିଛନ୍ତି ଉମାକାନ୍ତ ପାତ୍ର, ତାଙ୍କୁ କାର୍ଯ୍ୟାଳୟ ମଧ୍ୟରେ ପଶି ଅନ୍ୟ ଜଣେ ଅଧ୍ୟାପକଙ୍କ ସହ କିଛି ସମର୍ଥକ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଥାନାରେ ଏନେଇ ମଧ୍ୟ ମାମଲା ହୋଇଥିବା ନେଇ ସୂଚନା ରହିଛି। ତେବେ ଯାହା ସୂଚନା ରହିଛି, ଉମାକାନ୍ତ ପାତ୍ର ଯିଏକି ବର୍ତ୍ତମାନ ହଳଦିଆ କଲେଜର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ କଲେଜର ଅଧ୍ୟାପକ ବିଜୟ ଭଞ୍ଜଦେବଙ୍କ ସମେତ କିଛି ସମର୍ଥକ ଚାମ୍ବରରେ ପଶି ଅତର୍କିତ ଆକ୍ରମଣ କରିଛନ୍ତି। ଆଉ ଇଏ ହେଉଛି ତାର ସିସିଟିଭି ଫୁଟେଜ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି। ଏବଂ ଏ ନେଇ ମଧ୍ୟ ଯିଏ ଅଧ୍ୟକ୍ଷ ରହିଛନ୍ତି ଉମାକାନ୍ତ ପାତ୍ର, ସିଏ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ଅଧ୍ୟକ୍ଷ ପଦକୁ ନେଇକି ଏହି ବିବାଦ ହୋଇଥିବା ସୂଚନା ରହିଛି। ତେବେ ଅଧ୍ୟକ୍ଷ ପଦକୁ ନେଇକି ପିଟାପିଟି ହେବାର ଦେଖିବାକୁ ମିଳିଛି। ହଳଦିଆ କଲେଜରୁ ଏହି ଘଟଣା ସାମ୍ନାକୁ ଆସିଛି। ଖୋର୍ଦ୍ଧା ହଳଦିଆ କଲେଜରେ କେମିତି ଅଧ୍ୟକ୍ଷଙ୍କୁ ଚାମ୍ବରରେ ପଶିକି ଅଧ୍ୟାପକ ସଂଘବଦ୍ଧ ଆକ୍ରମଣ କରିଛନ୍ତି, ସେ ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆଜି 8:30 ଆରାଉଣ୍ଡ ସମୟରେ ମୁଁ ମୋ ପ୍ରକୋଷ୍ଠରେ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ହେବାକୁ ଥିବାବେଳେ ରଞ୍ଜନ ଭଞ୍ଜ, ଯିଏ ପରିଚାଳନା ପରିଷଦର ସଭାପତି ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଗଭର୍ଣ୍ଣିଂ ବଡି 6 ଜଣ ମେମ୍ବର ଲେଖିକିରି କଲେକ୍ଟରଙ୍କୁ ଦେଇସାରିଛନ୍ତି ତାଙ୍କର ଅସହଯୋଗତା ପାଇଁ, ତାଙ୍କର ଅନୁଷ୍ଠାନ ବିରୋଧୀ କାର୍ଯ୍ୟକ୍ରମ ପାଇଁ, ସେ ତାଙ୍କର କଜିନ୍ ବ୍ରଦର ବିଜୟ ଭଞ୍ଜଙ୍କୁ ନେଇ ତାଙ୍କ ସହିତ ଆଉ 4-5 ଜଣ ଲୋକାଲ ଲୋକଙ୍କୁ ଧରି ଅତର୍କିତ ଭାବରେ ମୋ ରୁମକୁ ପଶିଲେ। ମୋର ଯିଏ ଆଟେଣ୍ଡାଣ୍ଟ ଅଛନ୍ତି, ମୋର ଯିଏ ୱାଚମ୍ୟାନ୍ ଅଛନ୍ତି, ସେମାନଙ୍କୁ ଧକ୍କା ଫକା ମାରି ଜବରଦସ୍ତି ପଶିଛନ୍ତି। 2ଟା ଗାଡ଼ି ନେଇ କ୍ୟାମ୍ପସକୁ ପଶିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ତୁରନ୍ତ ଏ ଜାଗା ଛାଡ଼, ନହେଲେ ତୋ ଜୀବନ ତୋତେ ମାରିଦେବୁ, ଏମିତି କରି ବିଧା ଗୋଇଠା ମାରିବା, ମୋ ତଣ୍ଟିକି ଚିପି କ୍ଷତ ବିକ୍ଷତ କରିବା ପାଇଁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି। ତାପରେ ମୋ ଷ୍ଟାଫ୍ ମାନେ ଆସିବା ପରେ ସେ ସ୍ଥାନ ଛାଡ଼ି ଯାଇ ବାହାରେ କିଛି ସମୟ ବସିଲେ। ପୋଲିସ ପ୍ରଶାସନ ପହଞ୍ଚିଲା ପରେ ତାପରେ ସେମାନେ ନୀରବ ହୋଇ ତାଙ୍କ ବାଟରେ ପଳେଇଗଲେ।